ଏଠି କଖାରୁ ଆଳୁ ତରକାରୀ କରିବା ପାଇଁ ଏଠି ଜିରା ପକାଉଛି, ଆଉ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଦୁଇଟା ନେଇଛି, ଆଉ ଟମାଟୋ ଫାଳେ ନେଇଛି ଏଇଟା ଗ୍ରାଇଣ୍ଡ କରିବା ପାଇଁ। ଏଠି କଡ଼େଇ ଗରମ ହେଇଗଲାଣି, ଏବେ ସୋରିଷ ତେଲ ପକାଉଛି। ଏବେ ମସଲା ଯେଉଁ ବାଟିକି ରଖିଲି, ସେଇଟା ପକାଇ ଦେଉଛି। ଏ ମସଲା କଷି ହେଲା ବିଷୟରେ ଆମେ ପରିବାରେ କଖାରୁ, ଆଳୁ, ବାଇଗଣ, ପୋଟଳ, ସାରୁ, କଞ୍ଚା କଦଳୀ ଏଗୁଡ଼ା ସବୁ ଧୋଇକି କାଟିଦେବା। ଏଠି ପରିବାକୁ କାଟି ଦେଇଛି, ଏବେ ପକାଇ ଦେଉଛି। ଏବେ ପରିବାର କ୍ୱାଣ୍ଟିଟି ହିସାବରେ ଆମେ ଟିକେ ଲୁଣ ଦେଇଦେବା ପରିବା ସିଝିବା ପାଇଁ। ଏଇଠି ଲୁଣ ପକାଉଛି। ଲୁଣ ପକାଇକି ଏଠି ଗୋଳେଇ ନେବା। ଏବେ ହଳଦୀ ପାଉଡ଼ର ପକାଉଛି, ଧନିଆ ପାଉଡ଼ର ପକାଉଛି। ଏବେ ଗୋଳେଇ ଦେଲା ପରେ ଆମେ ଟିକେ ଘୋଡ଼େଇ ଦେବା। ଏଇଟା ଘୋଡ଼େଇ ଦେଲା ପରେ ସିଝିଗଲାଣି। ଏମିତି ଘୋଡ଼େଇକି ଓଲଟେଇ ଓଲଟେଇ, ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ଏମିତି ଓଲଟେଇ ଓଲଟେଇଲା ପରେ ଇଏ ସିଝି ଯାଇଛି ପରିବା ଏବେ, ଆଉ ମସଲା ସାଙ୍ଗରେ କଷି ହେଇଯାଇଛି ବର୍ତ୍ତମାନ। ଆଉ ଏବେ ପାଣି ଦେଇଦେବା। ଏଠି ପାଣି ଦେଇଦେଉଛି ମୁଁ। ପାଣିଟା ଫୁଟିଗଲା ପରେ ଆମେ ଏଠି ମୁଗ ଆଉ ବୁଟ ଡାଲି ପକାଇବି। ଏବେ ଏଠି ଏଇଟା ହେଇ ଆସିଲାଣି, ଡାଲି ବି ସିଝି ଯାଇଛି। ଏଠି ଆଳୁ ବି ସିଝିଗଲାଣି, ଏବେ ହେଇଗଲାଣି ତରକାରୀ। ଏଇଠି ତରକାରୀ ହେଇସାରିଛି। ଆମେ ଏଇଟାକୁ ରୁଟି ସାଙ୍ଗରେ ସର୍ଭ କରିବା। ଏବେ ମୁଁ ଏଇଟା ବାଢ଼ି ଦେଇଛି, ଏବେ ରୁଟି ସହିତ ଏଇଟା ସର୍ଭ କରିଦେଇଛି। ଏଠି।